ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ପୁରୀରେ ଗତ 25 ତାରିଖ ଠାରୁ ଭିଡ଼ ବଢ଼ିବାର ଆରମ୍ଭ ହୋଇଛି ଏବଂ ଆଜି ଆସନ୍ତାକାଲି 2 ଦିନ ଧରି ତାର 3 ଗୁଣା ଭିଡ଼ ବଢ଼ିବ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଆମେ କହିବା ଯେହେତୁ ଇଂରାଜୀ ବର୍ଷ 2022 ଆଜି ତାର ଶେଷ ଦିନ ରହିଛି ଏବଂ ଆସନ୍ତାକାଲି ରହିଛି 2023ର ପ୍ରଥମ ଦିନ ରହିଛି, ଯାହାକୁ ନେଇକି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ନିଜ ନିଜର ଶୁଭ ମନାସିଥାନ୍ତି। ସେହି ଦୃଷ୍ଟିରୁ ବ୍ୟାପକ ଭିଡ଼ ରହିଛି ଏବଂ ସିଧାସଳଖ ମୋ ସହିତ ବରିଷ୍ଠ ସେବା ଯୋଡ଼ି ହେଇଛି, ଆମେ ଆଲୋଚନା କରିବା। ବିଶ୍ୱନାଥ, ଆମେ ଜାଣିଛେ ଯେହେତୁ ଆଜି ଇୟର ଏଣ୍ଡିଂ ରହିଛି 2022ର, ଆସନ୍ତାକାଲି ରହିଛି 2023ର ପ୍ରଥମ ଦିନ ରହିଛି। ଲୋକେ ଏଇ 2 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ଅତି ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବେ ଏବଂ ଦେଖୁଥିଲେ ଭିଡ଼, ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ଇଂରାଜୀ ବର୍ଷର ନୂଆ ବର୍ଷ ନିମନ୍ତେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରମ୍ବାର ନୀତି ସମନ୍ୱୟ କମିଟି ବୈଠକ ଏବଂ ଛତିଶା ନିଯୋଗ ମିଟିଂରେ ବସି ଏବଂ ସବୁ କିଭଳିଆ ଭାବରେ ଯାତ୍ରୀମାନେ ସୁବିଧାରେ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ବୟସ୍କ ଲୋକମାନେ ଭିଡ଼ରେ ଆସିଲେ କେବଳ କାଳେ ହାଲିଆ ହେବେ, ତେଣୁ ତାଙ୍କ ପାଇଁ ଶ୍ରୀମନ୍ଦିର ସାମ୍ନା, ପତିତପାବନ ସାମ୍ନାରେ ଗୋଟେ ଅସ୍ଥାୟୀ ସେଡ୍ କରାଯାଇ ସେଠି 100 ଜଣ ବୃଦ୍ଧ ବା ବୃଦ୍ଧା ବସିଲା ଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସ୍କୁଲରୁ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କ ପାଇଁ ଭିଆଇପି କରିଡରରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ସେମାନେ ସେଇପଟେ ଆସୁଛନ୍ତି। ଏବଂ ଭକ୍ତମାନଙ୍କ ପାଇଁକା ଲାଇନ୍ର ବ୍ୟବସ୍ଥା କରାଯାଇଛି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ।
ଗୋଟେ ଇଚ୍ଛା ଥାଏ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ମିଳିଥାଏ ଏବଂ ଏଥିସହିତ ଯେଉଁ ସାରା ବର୍ଷଟା ଭଲରେ କଟିଥାଏ ଏବଂ ଯାହା ବି ଯାଇଛି, କାହିଁକିନା 2022 ଗୋଟେ ଦୁଃଖରେ ଯାଇଛି ଏବଂ 2023 ମଧ୍ୟ ସମସ୍ତେ ଗୋଟେ ମଙ୍ଗଳମୟ ହେବ, ଏଇ ଆଶା ନେଇକି ଆସିଥାନ୍ତି ସମସ୍ତେ।
ନିଶ୍ଚିନ୍ତ ଭାବରେ ଆମର ଭାରତବର୍ଷର ସମସ୍ତେ ଇଂରାଜୀ ନୂଆ ବର୍ଷଟାକୁ ଏବେ ଗ୍ରହଣ କରି ନେଇଛନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କର ଭାବନା ଯେ ଆଜିର ଶେଷ ବର୍ଷର ଶେଷ ଦିନ ଏବଂ ଆରମ୍ଭ ଦିନ ଆମେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଆଗାମୀ ବର୍ଷ ନିମନ୍ତେ ଆମମାନଙ୍କର ମଙ୍ଗଳ କାମନା କରିବା, କେମିତି ଆଗାମୀ ବର୍ଷଟି ସୁଖମୟ ହେବ, ସମସ୍ତେ ଭଲରେ ରହିବେ, ସେଥିପାଇଁକା ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଏବଂ ଯଦି ନୂତନ ବର୍ଷରେ ଆମେ ମହାପ୍ରଭୁଙ୍କ ଦର୍ଶନ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର କଲ୍ୟାଣ ହେବ ଏବଂ ଆମର ଦିନ ଆଗାମୀ ବର୍ଷଟି ପୁରା, ସେଥିପାଇଁକା ତାଙ୍କର ଗୋଟେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜନ୍ମିଛି। ତେଣୁ ସାରା ଭାରତବର୍ଷରୁ ବର୍ତ୍ତମାନ ସମସ୍ତେ ଛୁଟି ଆସୁଛନ୍ତି ଶ୍ରୀମନ୍ଦିରକୁ।
ଲିପି, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ 2022ର ଆଜି ଶେଷ ଦିନ ରହିଛି, କେତେ ଖୁସି ଆପଣମାନେ? ମ୍ୟାଡ଼ାମ୍, କେତେ ଖୁସି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି? ଆଜି ଇୟର ଏଣ୍ଡିଂ ରହିଛି, ବର୍ଷର ଶେଷ ଦିନ ରହିଛି।
ବହୁତ ଖୁସି।
ନିହାତି, ଯେହେତୁ ତାଙ୍କର ଖୁସି ବ୍ୟକ୍ତ କରୁଥିଲେ ଯେ ଆଜି ଦର୍ଶନ କରିକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ତାର ଭିତରେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆଜି ଇୟର ଏଣ୍ଡିଂ ରହିଛି?
भैया, उड़िया नहीं आता।
क्या बताएंगे, आज दर्शन के लिए जा रहे हैं महाप्रभु जी का दर्शन के लिए?
हाँ, दर्शन के लिए बहुत खुशी है।
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ଆଉ ଜଣେ ମଧ୍ୟ ବୟସ୍କ ଅଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଇଂରାଜୀ ବର୍ଷର ଆଜି ଶେଷ ଦିନ ରହିଛି, ଆସନ୍ତାକାଲି ପ୍ରଥମ ଦିନ ରହିଛି, ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ।
ହଁ, ଯାହା ହଉ, ଆଜି ଟିକେ ବହୁତ ଫାଙ୍କା ଅଛି ଆଉ ଆଜି ଦର୍ଶନ ସବୁଠୁ ଭଲ ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ଯଦି ଆପଣ ବରିଷ୍ଠ ନାଗରିକ ହିସାବରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଆସିଲେ।
ସ୍ୱତନ୍ତ୍ର ବ୍ୟବସ୍ଥାରେ ମୁଁ ଆସିଲି। ମୁଁ ପାର୍କିଂଠୁ ବ୍ୟାଟେରୀ ଗାଡ଼ିରେ ଆସି ଆପଣଙ୍କ ଏଠି ଅଛି। ଭଲ ବ୍ୟବସ୍ଥା ହେଇଛି, ଯାହା ହଉ, ମାନେ ବିଶେଷତଃ ବରିଷ୍ଠ ନାଗରିକଙ୍କ ପାଇଁ ବହୁତ ସୁବିଧା କରାଯାଇଛି।
ନିହାତି ଲିପି, ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଆମେ ନେଉଥିଲେ, ଶ୍ରଦ୍ଧାଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯେ ବ୍ୟବସ୍ଥାକୁ ନେଇକି ମଧ୍ୟ। ଅନ୍ୟପଟେ ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିସହିତ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ ହେବ, ସେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଭକ୍ତ ଆସିବେ, ଦର୍ଶନ କରିବେ, ତାପରେ ବ୍ୟବସ୍ଥା କରାଯାଇଛି। ଏଥିସହିତ ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ସବୁଠାରୁ ମୁଖ୍ୟ ଭୂମିକା ଥାଏ, ସମସ୍ତଙ୍କର ଫୋକସ୍ ଥାଏ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ଏବଂ ଯେଭଳି ଭାବରେ ସମସ୍ତେ ହାସଲ ଫ୍ରି ଦର୍ଶନ କରିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 22 ପ୍ଲାଟୁନ୍ ରହିଛନ୍ତି। ଏବଂ ପୁରୀ ବେଳାଭୂମିରେ, କାହିଁକିନା ଆପଣ ଜାଣିଥିବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଜିରୋ ଆୱାରରେ ସମସ୍ତଙ୍କର ବେଶ ଭିଡ଼ ଜମିଥାଏ ବେଳାଭୂମିରେ, ତାକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ତାପରେ ମଧ୍ୟ ବେଶ ଫୋକସ୍ ରହିଛି। ଏବଂ ଯେଉଁ ହୋଟେଲ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ଏଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ଯେଭଳି ଭାବରେ କିଛି ବିଶୃଙ୍ଖଳା ନ ଘଟେ ତାପରେ ସମସ୍ତେ ଗୁରୁତ୍ୱ ଦେବେ। କାହିଁକିନା ଦୀର୍ଘ 2 ବର୍ଷ ଧରିକି, ଯେହେତୁ 2 ବର୍ଷ ପରେ ସମସ୍ତେ ଜିରୋ ଆୱାର ସେଲିବ୍ରେସନ୍ କରିବେ, ମହାପ୍ରଭୁଙ୍କ ଆଜିର ଦିନରେ ଦର୍ଶନ କରିବେ, ଆସନ୍ତାକାଲି ଦର୍ଶନ କରିବେ, ଏ ତମାମ ଯଦି ଦିଗକୁ ଦେଖିବେ ତାହେଲେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ କିଭଳି ଭାବରେ ସବୁ 2 ଦିନ ଧରି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରାଯିବ ତାପରେ ଗୁରୁତ୍ୱ ରହିବ। ଏଥିପାଇଁ ବଡ଼ ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନକୁ 2 ଦିନ ପାଇଁ ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ଯେଉଁ ସଂଯୋଗ ରାସ୍ତା ରହିଛି, ବଡ଼ ଦାଣ୍ଡ ସଂଯୋଗ ରାସ୍ତା ରହିଛି, ଟ୍ରାଫିକ୍ ଉପରେ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ବିଶେଷ ଭାବେ ଯେଉଁମାନେ ଫୋର୍ ହ୍ୱିଲର ନେଇକି ଆସିବେ, ସେମାନେ ଭୁବନେଶ୍ୱର ପଟୁ, ସେମାନେ ହୋଟେଲ ଷ୍ଟର୍ଲିନ୍, ଯେଉଁ ସମୁଦ୍ର ବେଳାଭୂମି ହୋଟେଲ ଷ୍ଟର୍ଲିନ୍, ସେଠାରେ ପାର୍କିଂ କରିବେ ଏବଂ ଯେଉଁମାନେ କୋଣାର୍କ ପଟୁ ଆସିବେ ସେମାନେ ତାଳବଣିଆ ନିକଟରେ ପାର୍କିଂ କରିବେ ଏବଂ ଏଭଳି ଭାବେ ରହିଛି। ଏବଂ ଯେଉଁ ଟୁ ହ୍ୱିଲର ରହିଛି, ଟୁ ହ୍ୱିଲର ଗୁଡ଼ିକୁ ବଡ଼ ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର, ଏଥିସହିତ ଯେଉଁ କଲେଜ କ୍ୟାମ୍ପସ୍ ରହିଛି ଷ୍ଟେସନ ନିକଟ, ଏସବୁ ଜାଗାରେ ପାର୍କିଂ କରିବେ ଏବଂ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସମନ୍ୱୟ ବୈଠକ କରାଯାଇଛି ଏବଂ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସମସ୍ତ କାର୍ଯ୍ୟ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।